ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଏବେ ଆମେ ଆଗ୍ରା କେଣ୍ଟରୁ ବାହାରିଲୁ। ଏଇଟା ଯାଉଛୁ ମାତା ବୈଷ୍ଣୋଦେବୀ। ଆଉ ବର୍ତ୍ତମାନ ଆମେ ଏବେ 9:45ରେ ବାହାରିଲୁ ଆଗ୍ରା କେଣ୍ଟରୁ। ଆଉ ବର୍ତ୍ତମାନ ଏବେ ଏଇଟା ଯାଉଛୁ ମାତା ବୈଷ୍ଣୋଦେବୀ। ଆଉ କିଛି ବାଟ ଅଛି, ପହଞ୍ଚିବୁ ଏବେ। ତାପରେ ତଥାପି ପାଖାପାଖି ଆମେ ବୈଷ୍ଣୋଦେବୀ ଏବେ ଆସିଗଲୁଣି। ଆଉ ଦେଖିପାରୁଥିବେ, ଏଇଟା ସେ ପାହାଡ଼। ତାପରେ ଯେହେତୁ ଆଜି ସନ୍ଧ୍ୟା ପାଖାପାଖି ହେଇଗଲାଣି, ଏବେ ଟାଇମ୍ ଆମର 4:45, ତଥାପି 5ଟା। ଆଉ ଆମେ କାଲି ଯାଇକି ବାହାରିବୁ ମାତା ବୈଷ୍ଣୋ ଦର୍ଶନ କରିବା ପାଇଁ। ତାପରେ ବର୍ତ୍ତମାନ ଏବେ ଷ୍ଟେସନରେ ଆଉ କିଛି ସମୟ ଲାଗିବ ପହଞ୍ଚିବା ପାଇଁ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଟ୍ରେନ୍ରୁ ଓହ୍ଲେଇ ଏବେ ଆସିଲୁ କଟରା ରେଲୱେ ଷ୍ଟେସନକୁ। ତାପରେ ବର୍ତ୍ତମାନ ଏଇଠୁ ଆମେ ଏଇ ପାଖାପାଖି ଆଜି ରାତି ହୋଟେଲରେ ରହିକି କାଲି ଆମେ ମାତା ବୈଷ୍ଣୋଦେବୀ ଦର୍ଶନ ଯିବା ପାଇଁ ବାହାରିବୁ। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ଆଉ କାଲି ସବୁ ବାହାରିବେ ଦର୍ଶନ କରିବା ପାଇଁ ଏଇଠି।
ଜୟ ମାତାଜୀ କହିଦେଲୁ, ଜୟ ମାତାଜୀ କହିଦେ, ଜୟ ମାତାଜୀ କି ଜୟ କହିଲୁ।
ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଲୋକ।
କହ, ଜୟ ମାତାଜୀ କି ଜୟ हो, ଜୟ ମାତାଜୀ କି ଜୟ, ଜୟ ମାତା କି ଜୟ हो ନା, ଜୟ ମାତା କି ଜୟ हो, ଜୟ ଜୋରେ କହ, ଜୟ ମାତା ଜି କି ଜୟ, ଜୟ ମାତା ଜି କି ଜୟ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଷ୍ଟେସନ। ଆଉ ଏଇ ଉପରେ ହଲ୍ରେ ସପିଂ ମଲ୍ ଅଛି, ଜିନିଷ କିଣାକିଣି କରିବା ପାଇଁ ମଧ୍ୟ। ଆଉ ଆମେ ଉପରକୁ ତ ଏତେ ଯାଇନୁ। ତାପରେ ବର୍ତ୍ତମାନ ଏଇ ପାଖାପାଖି ଆମେ ରୁମ୍ ନେଲୁ। ଆଉ ତାପରେ ଆମେ ଯେହେତୁ ଆମେ ହୋଟେଲରେ ପହଞ୍ଚି ଏବେ ଖାଇବା ଅର୍ଡ଼ର କରିଥିଲୁ ଫ୍ରେଶ୍ ହେଇକି। ତାପରେ ବର୍ତ୍ତମାନ ଆମର ସବୁ ଜିନିଷ ଆସିଛି ଖାଇବା ପାଇଁ। ଆଉ ବହୁତ ଭଲ ରୁମ୍। ତାପରେ ଦେଖନ୍ତୁ, ଏଇ ଟିଭି ଚାଲିଛି। ତାପରେ କାଲି ଆମେ ଯିବା ମା ବୈଷ୍ଣୋ ଦର୍ଶନ କରିବା।